ଗାଁ ମୁଣ୍ଡର ଟ୍ୟୁବୱେଲ୍ ପାଖରେ ବାଲ୍ଟି ଧରି ମୁଣ୍ଡରେ ଓଢ଼ଣା ଟାଣି ଲମ୍ବା ଧାଡ଼ିରେ ଛିଡ଼ା ହେଇଥିଲା ତମସା। ସାମ୍ନାରେ ତାର ଦଳିତ ବର୍ଗର ସ୍ତ୍ରୀ ଲୋକମାନେ। ତା ଟର୍ମ ଆସିବା ଯେ ଅପେକ୍ଷା କରିବା ଛଡ଼ା ଅନ୍ୟ ଉପାୟ ନାହିଁ। ଆଜିଠୁ ପାଣି ରଖିବାକୁ ପଡ଼ିବ, ନହେଲେ ହଇରାଣ। ସକାଳୁ ସକାଳୁ ବାସନ ମଜା, ଗାଧୁଆ, ରୋଷେଇ, ଏମିତି ସବୁ କେତେ କାମ। ସବୁ କାମ ସାରି ତାକୁ ପୁଣି କଲେଜ ଯିବାକୁ ପଡ଼ିବ। ପବ୍ଲିକ ଟ୍ୟୁବୱେଲ୍, ବାବୁ ଘରର ବୋହୂ, କଲେଜର ଅଧ୍ୟାପିକା, ଏସବୁର ମାନେ କିଛି ନାହିଁ। ଏଠି ସମସ୍ତେ ସମାନ। ଘରୁଆ ଘରର ସ୍ତ୍ରୀ ଲୋକମାନେ କେହି ଦାଣ୍ଡକୁ ଆସନ୍ତିନି। ସମସ୍ତଙ୍କର ଅଗଣାରେ ଟ୍ୟୁବୱେଲ୍ ନହେଲେ କୂଅ। ତାଙ୍କର ବି ବାଡ଼ିପଟେ ଗୋଟେ କୂଅ ଅଛି, ହେଲେ କୋଉ ଦିନୁ ଅସର ହେଇ ପଡ଼ିଛି। ବାଡ଼ିପଟକୁ ପ୍ରାୟ କେହି ଯାଆନ୍ତିନି, କେବଳ ଯାଏ ତମସା। ଦିନେ ଦେଖିଲା ବେଳକୁ କୂଅ ପାଖରେ ପଡ଼ିଥିଲା ଦଉଡ଼ିଟାଏ। ପାଖକୁ ଯାଇ ଦେଖେ ତ ବିରାଟ ଗୋଟେ ନାଗସାପ। ଚିତ୍କାର କରି ପଳେଇ ଆସିଲା ତମସା। କୂଅର ଟିକିଏ ପାଖକୁ ଲାଗି ବରପାଲି ପାଇଖାନାଟେ, ଆଉ କେହି ବ୍ୟବହାର କରନ୍ତିନି ତା ଛଡ଼ା। ବାଡ଼ି ପଟଟା ବି ପୁରା ଅରମା, ତାରି ଭିତରେ ସରୁ ରାସ୍ତାଟିଏ ପାଇଖାନାକୁ। ସାପଟିଏ ଦେଖିଲା ପରେ ଭାରି ଡରି ଯାଇଥିଲା ତମସା। ହେଲେ କ'ଣ ସେ କରିପାରିବ? ସେଇ ପରିବେଶ ଭିତରେ ତାକୁ ତ ପୁଣି ଚଳିବାକୁ ପଡ଼ିବ। ସହରର ପାଣି ପବନରେ ବଢ଼ିଥିବା ତମସାର ଆଗରୁ ଗାଁ, ଗାଁ ପରିବେଶ ଏସବୁ ପାଇଁ ଥିଲା ଅହେତୁକ ଆକର୍ଷଣ। ଛୁଟିରେ କେବେ କେମିତି ଗାଁକୁ ଗଲେ ଆଉ ଜମା ଆସିବାକୁ ମନ କରେନି। ଗାଁରେ ଧାଡ଼ି ଧାଡ଼ି ଘର, ମଝିରେ ଲମ୍ବି ଯାଇଛି ରାସ୍ତା, ମନ୍ଦିର ଦେଇ ସ୍କୁଲ ଯାଏ। ଘର ସାମ୍ନାରେ ପଥର ପାହାଚ ଥାଇ ପୋଖରୀ, କାଚ କେନ୍ଦୁ ଭଳି ପାଣି। ପୋଖରୀ ହୁଡ଼ାରେ ନଡ଼ିଆ ଗଛ ଧାଡ଼ିକି ଧାଡ଼ି। ଘର ପଛପଟେ ବିରାଟ ଗୋଟେ ଆମ୍ବ ତୋଟା, ଆହୁରି କେତେ ରକମର ଫଳ ଗଛ, ଜାମୁ, ଆମ୍ବ, ପଣସ, କେନ୍ଦୁ, ଏମିତି ସବୁ। ଖରା ଛୁଟି ଗାଁରେ ହିଁ କଟୁଥିଲା। ଶାମୁକିଆ ପୋଖରୀରେ ଚାପରେ ମଦନମୋହନଙ୍କର ଯାତ୍ରା, ଚାପ ଖେଳ ଆଉ ଦହି ପଖାଳ ଭୋଗ। ଅକ୍ଷୟ ତୃତୀୟା ଠାରୁ ଭଉଁରୀ ଯାଏ ଚାଲେ ଏଇ ଯାତ୍ରା। ଚନ୍ଦନ ପଡ଼ିଆରେ ଲାଗେ ମେଳନ। ମନୋହରୀ ଦୋକାନ ଛଡ଼ା ଜାତି ଜାତି ମିଠା ଦୋକାନ। ଭାରି ଭଲ ଲାଗେ ଏସବୁ ତମସାକୁ। ସାଆନ୍ତ ଘର ପିଲାମାନେ ଗାଁକୁ ଆସିଛନ୍ତି ବୋଲି ସମସ୍ତେ ସଜାଗ। ସେମାନଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ। ହଳିଆ ଚାକର ଲାଗି ପଡ଼ନ୍ତି ସମସ୍ତେ। ପୋଖରୀରେ ଜାଲ ପଡ଼ି ଧରା ହୁଏ ମାଛ। ଯୋଗିଆ ଚମାର କାଟି ଗଦେଇ ଦିଏ କଅଁଳିଆ ତାଳସଜ। ହାଡ଼ିଗୁଡ଼ି ଆଣି ଗରମ ଗରମ ମୁଢ଼ି ବାଛି ଉଖୁଡ଼ା ପୁଆ ମିଠେଇ ଆଣି ଦେଇଯାଏ। ପୁଆ ମିଠେଇ ତା ଗାଁର ଏକ ନିଆରା ମିଠେଇ। ଚାଉଳ ମୁଗ ଚୁନାରେ ଡାଳି ଗଜା ଛଣା ହେଇ ଗୁଡ଼ରେ ପାଗ ହେଇ ମିଠେଇ ତିଆରି ହୁଏ। ଆଉ କୋଉଠି ବି ସେମିତି ମିଠେଇ ସେ ଖାଇନି। ତା ଗାଁର ଝିଅଟିଏ କଲେଜରେ ପଢୁଥିଲା। ବହୁତ ଦିନ ପରେ ତାରି ହାତରେ ତମସା କିଛି ପୁଆ ମିଠେଇ ମଗେଇଥିଲା। ସେ ମିଠେଇରେ ସେ ଖୋଜୁଥିଲା ହାଡ଼ିଗୁଡ଼ିଆଣୀ ହାତର ବାସ୍ନା। ହାଡ଼ିଗୁଡ଼ିଆଣୀ କେବେଠୁ ମରି ହଜି ଗଲାଣି, ଆଉ ତା ସାଙ୍ଗରେ ପୁଆ ମିଠେଇର ସୁଆଦ ବି ବଦଳି ଯାଇଛି। ତମସା ଯୋଉଦିନ ବୋହୂ ହେଇ ଶାଶୁଘର ଗାଁକୁ ଆସିଲା, ତା ଆଖିରେ ଥିଲା ଆଖିଏ ଉଷୁମ ସ୍ୱପ୍ନ। ତା ଗାଁ ଆଉ ବହିରେ ପଢ଼ିଥିବା ଗାଁର ଦୃଶ୍ୟ ସବୁକୁ ଫେଣ୍ଟା ଫେଣ୍ଟି କରି କଳ୍ପନାରେ ଆଙ୍କିଥିଲା ସୁନ୍ଦର ଗୋଟିଏ ଗାଁର ଚିତ୍ରପଟ। ହେଲେ ସବୁକିଛି ଏଠି ଥିଲା ପୁରାପୁରି ଅଲଗା। ରଜରେ ଅଭିଆଡ଼ି କୁଆଁରୀ ଝିଅମାନଙ୍କର ପାନଖିଆ ନାଲି ନାଲି ଓଠର ଖିଲି ଖିଲି ହସରେ ଗାଁ ଦାଣ୍ଡ ଫାଟି ପଡ଼ୁନଥିଲା। ଦିନଟିଏ ବି ସେ ଶୁଣିପାରିନଥିଲା ଫୁଲ ବଉଳବେଣୀ ଗୀତର ଲହର ଦିଆ ସୁର। ଗାଁରେ ଘର ସବୁ ବୁଦି ବୁଦିକିଆ। ଆଖିର ଓଦାପଣ ତାର ଫିଟିଯାଇ ନଈ ହେଇ ବହି ଯାଉଥିଲା। ସେ ଦେଖିଥିଲା ତା ଗାଁ, ଯୋଉଠି ତାର ଏନ୍ତୁଡ଼ି ଜଳିଥିଲା, ଆଉ ଏ ଗାଁ ଯୋଉଠି ଦିନେ ତାର ଜୁଇ ଜଳିବ। ପ୍ରକୃତିସ୍ଥ ହେଲା ତମସା। ଏସବୁ ଭାବି ଆଉ ଲାଭ କ'ଣ? ସବୁକିଛି ସେ ଛାଡ଼ି ଆସିଛି ଅନେକ ପଛରେ। ୟା ଭିତରେ ସମସ୍ତେ ପାଣି ନେଇ ଚାଲିଗଲେଣି। ଲମ୍ବା ଧାଡ଼ିଟା ବି କମି କମି ଆସିଲାଣି। ଆଉ ଦୁଇ ଜଣଙ୍କ ପରେ ତା ପାଳି। ତା ସାମ୍ନାରେ ଛିଡ଼ା ହେଇଥିଲା ନିଧିଆ ସାମଲର ବୋହୂ। ଶୁଣିଛି ତା ସ୍ୱାମୀ କୁଆଡ଼େ ତାକୁ ବହୁତ ପିଟେ। କରଣ ଘରର ଝିଅଟିଏ। ମନୁଆ ସାଙ୍ଗରେ କେମିତି ଭାବ ହେଲା କେଜାଣି, ଯାତ୍ରା ଦେଖିବାକୁ ଯାଇ ମନୁଆ ସାଙ୍ଗରେ ଚାଲି ଆସିଥିଲା ସମସ୍ତଙ୍କୁ ପଛରେ ଛାଡ଼ିଦେଇ ସବୁଦିନ ପାଇଁ। ସେଇଦିନଠୁ ବାପା ଭାଇ କେହି ତା ଦୁଆର ମାଡ଼ନ୍ତିନି କି ତା ମଲା ହଜିଲା ବି ଖୋଜନ୍ତିନି। ଭଲ ପାଇବାର ନିଶା ତୁଟିଗଲା ପରେ ଆରମ୍ଭ ହେଇଯାଇଛି ମନୁଆର ତା ଉପରେ ଅତ୍ୟାଚାର। କୋଉ ସାହସରେ ବି ଏସବୁର ପ୍ରତିବାଦ କରିବ ସିଏ? ଭାଗ୍ୟକୁ ଆଦରି ପଡ଼ି ରହିଛି, କଲା କର୍ମର ଫଳ ଭୋଗୁଛି ବିଚାରୀ। ଗୋଟାଏ ଦୀର୍ଘ ନିଶ୍ୱାସ ବାହାରି ଆସିଲା ତମସାର। ଆକାଶରେ ସୂର୍ଯ୍ୟ ନଉଥିଲେ ଧାନ କିଆରି ସେପଟେ। ପାଣି ନେଇସାରି ଘରକୁ ଯାଇ ଡିବି ଲଣ୍ଠନ ସଜାଡ଼ିବ, ସଞ୍ଜବତୀ ଜାଳି ପରିବାରର ଶୁଭ ମନାସିବ। ରାତି ପାଇଁ ଖାଇବା ତିଆରି କରିବ। ଆଉ ସମସ୍ତେ ଖାଇ ପିଇ ସାରିବା ପରେ ବାସନ କୁସନ ମାଜି ରୋଷେଇ ଘର ସଜାଡ଼ି ତା ପରଦିନ କ୍ଲାସ୍ ପାଇଁ ପ୍ରସ୍ତୁତ ହବ। ବିଛଣାକୁ ଗଲାବେଳକୁ ରାତି 12ଟା। ଗାଁରେ ସେତେବେଳକୁ ରାତି ଅଧ। ଭାରି ଖାଁ ଖାଁ ଲାଗେ। ଅନେକ ବେଳୁ ଶୋଇଯାଇଥାନ୍ତି ସୂର୍ଯ୍ୟ। ଝରକା ପାଖ ବାଉଁଶ ବୁଦାରୁ ଶୁଭେ ସାଇଁ ସାଇଁ ଶବ୍ଦ। ଦୂର ତାଳବନରେ ଶୁଭୁଥାଏ ପହରିକିଆ ବିଲୁଆର ହୋକେ ହୋ। ମନେ ପଡ଼ିଯାଏ ଜେଜେମା କହିଥିବା ଭୂତ ପ୍ରେତ ଡାହାଣୀ ଗପ ସବୁ। ଭୟରେ ଭୟରେ ଆଖି ଦିଟା ସେ ବୁଜିଦିଏ। ଇଚ୍ଛା ହୁଏ ସୂର୍ଯ୍ୟଙ୍କୁ ଜୋର କରି ଜାବୁଡ଼ି ଧରିବାକୁ। ଛୋଟବେଳେ ଡର ଲାଗିଲେ ବୋଉକୁ ଯେମିତି ସେ ଜାବୁଡ଼ି ଧରୁଥିଲା, କିନ୍ତୁ ପାରେନି, କାଳେ ସୂର୍ଯ୍ୟଙ୍କର ନିଦ ଭାଙ୍ଗିଯିବ। ଆଖି ବୁଜି ଠାକୁରଙ୍କୁ ଡାକି ବିଛଣାରେ ପଡ଼ି ରହେ। କେତେବେଳେ ନିଦ ଲାଗିଯାଏ। ଆକାଶ ଫର୍ଚା ହେଇଗଲେ ଚାଉଁକିରି ତା ନିଦଟା ଭାଙ୍ଗିଯାଏ। ଘର ଅଗଣା ଝାଡ଼ୁ କରି ଗୋବର ପାଣି ଛିଞ୍ଚିବାକୁ ପଡ଼ିବ, ନହେଲେ ଶାଶୁ ଉଠିଲେ ପୁଣି ରାଗିବେ। ଆଉ ସକାଳୁ ସକାଳୁ ତା ମୁଡଟା ବି ଖରାପ ହେଇଯିବ, ଭାବେ ତମସା। ବାହାଘର ଆଗରୁ କେତେ ଶୋଉଥିଲା ସିଏ। ବାପା ବୋଉ ଯେତେ ଯିଏ ଡାକିଲେ ବି ଜମା ଶୁଣେନି। ତକିଆଟାକୁ ଗୋଡ଼ ତଳେ ଯାକି ସେମିତି ପଡ଼ି ରହିଥିବ। ଆଉ ଛୁଟି ଦିନ କଥା ତ ଛାଡ଼, କେହି ତାକୁ ଉଠାନ୍ତିନି କି ସେ ନିଜେ ବି ଉଠେନି। ଦିନ ଅଧ ଯେ ସେମିତି ପଡ଼ି ରହିଥିବ ବିଛଣାରେ। ବାପା ଦିନେ ରାଗିକି କହିଲେ, ଶୋଇ ଶୋଇ ଏ ପିଲାଟା ତା ଜୀବନ ନଷ୍ଟ କରିଦେବ। କାଇଁ ଏବେ ତ ତାକୁ କେହି ନିଦରୁ ଉଠଉନି। ମନେ ମନେ ଖୁବ୍ ହସେ ତମସା। ସାବିତ୍ରୀ ଅମାବାସ୍ୟା ପାଇଁ ଭାର ନେଇ ଆସିଥିଲେ ଭାଇ ଭାଉଜ। ନୂଆଣିଆ ଚାଳର ରୋଷେଇ ଘରୁ ଓଢ଼ଣା ଟାଣି ହାତରେ ଡିବିଟିଏ ଧରି ବାହାରି ଆସୁ ଆସୁ ଭାଉଜ ତାକୁ କୁଣ୍ଢେଇ ଧରି କହି ପକେଇଲେ, ତମେ ଅନ୍ୟ ଏକ ବଧୂ ନିରୁପମା ତମସା, ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସର ନାୟିକା ମୋ ସାମ୍ନାରେ। ଆଖିରୁ ତାଙ୍କର ବହି ଚାଲିଥିଲା ଧାର ଧାର ଲୁହ। ମଳିଚିଆ ହସ ଟିକେ ହସିଦେଇ ଭାଉଜଙ୍କ ଆଖିରୁ ଲୁହ ପୋଛିଥିଲା ତମସା। ଅନ୍ୟମନସ୍କ ଭାବେ ଟ୍ୟୁବୱେଲକୁ ମାରି ଚାଲିଥିଲା ତମସା। ବାଲ୍ଟି ଭର୍ତ୍ତି ହେଇ ପାଣି ଗୁଡ଼ାକ ବୋହି ଯାଉଥିଲା ତଳେ। ଗୁଡ଼ିଆ ଘର ଦାଣ୍ଡ ପିଣ୍ଡାରୁ ହରିଆ ବୋଉ ପାଟି କରୁଥିଲା, ଏ ବୋଉ ସାନ୍ତାଣୀ, ପାଣି ବାଲ୍ଟିଟା ପରେ ପୁରି ଗଲାଣି, କଳଟାକୁ ମାରି ଚାଲିଛ କାହିଁକି?
ଆରେ ସତେ ତ, ତାର ତ ଜମା ଖିଆଲ ନାହିଁ। ପାଣି ବାଲ୍ଟି ଧରି ଶୀଘ୍ର ଆସୁ ଆସୁ ତା ଆଗରେ ହଠାତ୍ ସାଇକେଲରୁ ଓହ୍ଲେଇ ପଡ଼ି ନମସ୍କାର କଲା କଲେଜ ପିଅନ ମହେନ୍ଦ୍ର। ମହେନ୍ଦ୍ର ଆଖିରେ ଅନେକ ଜମାଟ ବନ୍ଧା ପ୍ରଶ୍ନକୁ ସହଜରେ ପଢ଼ି ପାରୁଥିଲା ତମସା। ଆରେ ମହେନ୍ଦ୍ର, ତମେ? ମାନେ ମୋ ପାଖରେ କିଛି କାମ ଥିଲା କି? ନାଇଁ ମ୍ୟାଡ଼ାମ, ଏଇପଟେ ଯାଉଥିଲି ତ, ଆପଣଙ୍କ ଭଳି ଲାଗିବାରୁ ଦୁଇ ତିନି ଥର ଏପଟ ସେପଟ ହେଲି। ବିଶ୍ୱାସ ହେଲାନି ଆପଣଙ୍କୁ ଏମିତି ଅବସ୍ଥାରେ ଦେଖି, ସେଇଥିପାଇଁ ଟିକେ ଅଟକି ଗଲି। ମହେନ୍ଦ୍ର ପାଖରୁ ଆଉ କିଛି ଶୁଣିବା ପାଇଁ ପ୍ରସ୍ତୁତ ନଥିଲା ତମସା। ତମେ ଏଥର ଆସ ମହେନ୍ଦ୍ର, ସଞ୍ଜ ଗଡ଼ିଯିବ, ମୁଁ ଆସୁଛି, କାଲି କଲେଜରେ ଦେଖାହବ। କୌଣସି ମତେ ମହେନ୍ଦ୍ରର ପ୍ରଶ୍ନଜାଲରୁ ମୁକ୍ତି ପାଇବା ପାଇଁ କଥାଗୁଡ଼ାକ କହି ପକେଇ ଦାଣ୍ଡ କବାଟ ଏରୁଣ୍ଡି ଟପି ଅଗଣା ଭିତରକୁ ପଶି ଯାଇଥିଲା ତମସା। ଭରା ବାଲ୍ଟିରୁ ଚହଲି ଚହଲି ପାଣିଗୁଡ଼ାକ ତଳେ ପଡ଼ୁଥିଲା, ଆଉ ତା ସାଙ୍ଗରେ ମିଶି ଯାଉଥିଲା ଓଢ଼ଣା ଫାଙ୍କରୁ ବହି ଯାଉଥିବା ତା ଆଖିର ଲୁହ ସବୁ।